Good morning to all of you. ଆଜି ଆମେ ଗଣିତର ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଶତକଡ଼ା ବା ପରସେଣ୍ଟେଜ୍ ବିଷୟରେ ପଢ଼ିବା। ଆଗରେ ଆମେ ଜାଣିବା ଯେ ଶତକଡ଼ା ମାନେ କ'ଣ। ଶତକଡ଼ା ମାନେ ହେଉଛି 100ରୁ। ମନେ ରହିଲା? ଶତକଡ଼ାର ଅର୍ଥ କ'ଣ ନା 100ରୁ। ଆସ ଯେ 100ରୁଟା ବୁଝିବା ପାଇଁ ଆମେ ଦୁଇଟା ଏକ୍ଜାମ୍ପଲ୍ କରିବା। ପ୍ରଥମେ ଏକ୍ଜାମ୍ପଲ୍ ହେଉଛି, ଗୋଟିଏ ବହିର ଦାମ ଧର 500 ଟଙ୍କା ଲେଖା ଅଛି, ସେଥିରେ 20% ରିହାତି ମିଳିଛି, ତୁମେ ବହିଟା କେତେ ଟଙ୍କା ଦେଇକି କିଣିବ? ହେଲା ତ ବର୍ତ୍ତମାନ ସେ କ'ଣ କହିଲା ନା ଲେଖା ହେଇଛି କେତେ ଟଙ୍କା ନା 500 ଟଙ୍କା। ଆଚ୍ଛା, 20% ମାନେ ମୁଁ କ'ଣ କହିନି? ଶତକଡ଼ା ମାନେ କହିନି 100ରୁ। ଶତକଡ଼ା ମାନେ ମୁଁ କ'ଣ କହିନି? 100ରୁ। ଆଚ୍ଛା, 20% ମାନେ କ'ଣ ନା 100ରୁ 20, 100ରୁ 20। କିନ୍ତୁ ବହିଟା କେତେ ଟଙ୍କା ଲେଖା ହେଇଛି? 500 ଟଙ୍କା। ତ ଆମେ ସେଇ ରକମ ଖୋଲିବା। ଯଦି 100ରୁ 20 ହେଲା, ତାହେଲେ 1ରୁ କେତେ ହେବ? ଐକ୍ୟ ଧାରା ଅନୁସାରେ 20 ବାଇ 100। 500ର କେତେ ହେବ? 100 ଗୁଣନ 500। ଐକ୍ୟ ଧାରାଟା ପଢ଼ିଛ, 100 ପଞ୍ଚା 500 ସମାନ 20 ପଞ୍ଚା 100। ତାହେଲେ ତ ଆମକୁ ସେ ରିହାତି କେତେ ଟଙ୍କା ଦେବ? 100 ଟଙ୍କା। ରିହାତି ଦେବ ମାନେ କ'ଣ? ଛାଡ଼ିବ। ତାହେଲେ ଲେଖା ଥିଲା 500 ଟଙ୍କା, ଆମକୁ ସେ ଛାଡ଼ିଦେଲା 100 ଟଙ୍କା। ତାହେଲେ ଆମେ କେତେ ଟଙ୍କା ଦେଇ କିଣିବା? 400 ଟଙ୍କା। ଦେଖିଲ ନା? ଯଦି ଆମେ ଖାଲି ଶତକଡ଼ା ଅର୍ଥ 100ରୁ ଜାଣିନେବା, ତାହେଲେ ଆମେ ମୁହଁରୁ ମୁହଁରୁ ବି ହିସାବ କରିପାରିବା। ୟାର କରିବାର ପ୍ରୋସେସ୍ ଅଲଗା ଅଛି, କିନ୍ତୁ ମୁଁ ବର୍ତ୍ତମାନ ଶିଖାଉଛି ଯେ 100ରୁ ଆମେ ଫଣ୍ଡା କନସେପ୍ଟ ଥରେ କ୍ଲିୟର ହେଇଗଲା ପରେ ଆମେ କିଭଳି ଖୋଲିବା, ବୁଝିପାରୁଛ କି ନାହିଁ? ତ ଆମେ ଖାଲି ଜାଣିନେଲେ ଶତକଡ଼ା ଅର୍ଥ 100ରୁ, ସେ 100ରୁ ଅର୍ଥକୁ ଆମେ ଫିଲ୍ କରିପାରିଲେ ଯେ 100ରୁ ମାନେ ଆମେ କେମିତି ଖୋଲିବା, ତାହେଲେ ଆମେ ଯେକୌଣସି ଶତକଡ଼ା ବେସିସ୍ ଅଙ୍କକୁ ଆମେ ମୁହଁରେ ମୁହଁରେ ବି କରିପାରିବା। ଯେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛୁ, ଏଇଟା ଆମର ରିହାତି ଉପରେ ଗଲା। ଆମେ ବର୍ତ୍ତମାନ ଗୋଟେ ଲାଭ କ୍ଷତିରେ ଦେବା ଯେ ଗୋଟେ ସାଇକେଲକୁ ସେ 2000 ଟଙ୍କାର ଦେଇ କିଣିଲା, 20% ଲାଭରେ ବିକିଲା, ତାହେଲେ କେତେ ଟଙ୍କାରେ ବିକିବ? ଆଚ୍ଛା, ପୁଣି ସେଇ କଥା, 20% ମାନେ କ'ଣ ନା 100ରୁ 20। ସେ ଦରକାର କେତେ ଟଙ୍କାରେ କିଣିଛି? ସେ 2000 ଟଙ୍କାରେ କିଣିଛି। ତାହେଲେ 1ରୁ କେତେ ହେବ ନା ଐକ୍ୟ ଧାରା ଅନୁସାରେ 20 ବାଇ 100। 2000 ଟଙ୍କାରେ କେତେ ହେବ ନା 20 ବାଇ 100 ଇଣ୍ଟୁ 2000। ତ 2 ଶୂନ କଟିଲା, ହେଲା 400 ଟଙ୍କା। ତାହେଲେ ସେ କେତେ ଟଙ୍କା ଲାଭରେ ବିକିବ? 400 ଟଙ୍କା ଲାଭରେ ବିକିବ। ତାହେଲେ ବିକିବ କେତେ ଟଙ୍କା? ସେ 2000 ଟଙ୍କା ଦେଇ କିଣିଥିଲା, 400 ଟଙ୍କା ଲାଭରେ ବିକିବ, ସେମାନେ 2400 ଟଙ୍କାରେ ସେ ବିକିବ। ଦେଖିଲ ନା? ଏଠି ତ ମୁଁ ଲାଭ କ୍ଷତି ସୂତ୍ର କିଛି ଡାକିଛି ନା ଶତକଡ଼ା ଲାଭ କେମିତି ହେବ ଡାକିଛି? କିଛି ଡାକିଛି ନା? ମୁହଁ ମୁହଁ ହେବ। ତ ସମସ୍ତେ ପ୍ରାୟ ଜାଣିଛ, ତୁମେ ଦୋକାନକୁ ଯାଉଛ ଯେ ତୁମକୁ ଲାଭ ମାନେ ତୁମେ ଜାଣିଛ ଯେ ମୁଁ 5 ଟଙ୍କା ଅଧିକାରେ କିଣିବି। ହେଲା, ଧର ମୁଁ ତୁମକୁ କହିନି 5 ଟଙ୍କାର ଏଇଟା କଲମଟା 5 ଟଙ୍କା, ତୁ ମୋତେ ଟଙ୍କାଟେ ଲାଭରେ ବିକିବୁ, ତ ତୁମେ ଆରାମସେ କହିପାରିବ ଯେ 6 ଟଙ୍କାରେ ବିକିବି। ଲାଭ ନା ସମସ୍ତେ ପ୍ରାୟ ଜାଣିଛ ଅଧିକା ବୋଲି। ତ ସେଟା ହେଲା ଜେନେରାଲ କଥା। ତ ସେ ଜେନେରାଲ କଥାକୁ ଆମେ କିଭଳି ସହଜରେ କରିବା, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଗଣିତକୁ ପ୍ରଥମେ ଭଲ ଭାବେ ବୁଝ, କନସେପ୍ଟ କ୍ଲିୟର କର ଯେ ଗଣିତ ଜିନିଷଟା କେମିତି ହେଉଛି। ଶତକଡ଼ାର ଅର୍ଥ 100ରୁ, ଏଇଟାକୁ ମନରେ ଜାକି ଧରିଥିବ। ଶତକଡ଼ା ଅର୍ଥ ହେଲା 100ରୁ। ଯେକୌଣସି ଅଙ୍କ, ମୁଁ ଆଜି ଦୁଇଟା ଏକ୍ଜାମ୍ପଲ୍ ଦେଲି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଧର କ୍ଷତି ଉପରେ କହିବି ଯେ ସେଇଟା 2000 ଟଙ୍କାର କିଣିଛି, 20% କ୍ଷତିରେ ବିକିବ। ସେଇ କଥା, 20% ମାନେ 100ରୁ 20, 1ରେ ହେଲା 20 ବାଇ 100, 2000 20 ବାଇ 100 ଗୁଣ 2000 କେତେ ଟଙ୍କା? 400 ଟଙ୍କା। ତାହେଲେ 400 ଟଙ୍କା କ୍ଷତି ହେବ। ଆଚ୍ଛା, କ୍ଷତି ହେବ ମାନେ କ'ଣ? କମରେ ବିକିଛି, ତାହେଲେ 2400 ଫେରିଦେଲ, 1600 ଟଙ୍କାରେ ବିକିଛି। ବୁଝିଲ ନାହିଁ? ଶତକଡ଼ା ଅର୍ଥ ହେଲା 100ରୁ। ଆମେ ସେ ବିଷୟରେ ଆହୁରି ଡିଟେଲ ଭଲ ରକମ ପଢ଼ିବା କାଲିକି, ହେଲା? ସୂତ୍ର ସହ କେମିତି ରିହାତି ଖୋଲିବ, କେମିତି ଶତକଡ଼ା ଲାଭ କ୍ଷତି ଖୋଲାଯିବ, ଶତକଡ଼ା ବୃଦ୍ଧି ହ୍ରାସ, ଏ ବିଷୟରେ ଆମେ ଡିଟେଲରେ ପଢ଼ିବା। ଆଜି ଆମେ ଶତକଡ଼ାର କିଛି ବେସିକ୍ କଥା ପଢ଼ିବା, ଯେମିତିକି ଶତକଡ଼ାକୁ ଆମେ କିଭଳି ଭଗ୍ନାଂଶରେ ପ୍ରକାଶ କରିବା, ଭଗ୍ନାଂଶକୁ କିପରି ଶତକଡ଼ାରେ ପ୍ରକାଶ କରିବା, ଶତକଡ଼ାକୁ କିପରି ଆମେ ଦଶମିକରେ ପ୍ରକାଶ କରିବା, ଦଶମିକକୁ କିପରି ଆମେ ଶତକଡ଼ା ପ୍ରକାଶ କରିବା, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମେ ଆସ ଫାଷ୍ଟ ଦେଖିବା ଯେ ଶତକଡ଼ାକୁ କିପରି ଭଗ୍ନାଂଶରେ ପ୍ରକାଶ କରିବା। ପୁରା ସହଜ। ଶତକଡ଼ାକୁ ଯଦି ଭଗ୍ନାଂଶରେ ପ୍ରକାଶ କରିତେ ଦେଇଛି, ଆଖି ବୁଜି ତୁମେ କିଛି କରିବନି, ଖାଲି କ'ଣ କରିଦେବ? 100 ହରଣ କରିଦେବ। ଧର କହିଲା 20%କୁ ଆମେ କ'ଣ କରିବା ନା ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ 20 ବାଇ 100। ଯଦି ତୁମେ ଏତିକି କରି ରଖିଦେଉଛ ତାହେଲେ ଠିକ୍ ଅଛି। କିନ୍ତୁ ଯଦି କମ୍ପିଟେଟିଭ୍ ପାଇଁ ତୁମେ ପ୍ରିପେୟାର ହେଉଛ, କମ୍ପିଟେଟିଭ୍ରେ ସାଧାରଣତଃ ଏଇଟା କ'ଣ କରିଦେଇଥାଏ ନା ଲଘିଷ୍ଠ କରିଦେଇଥାଏ। ତ କାଟିଦେବା ଆମେ, 20 ପଞ୍ଚା 100, 20 ଏକେ 20, 1 ବାଇ 5। ବୁଝିପାରିଲ? ଆଉ 1 ବାଇ 5ର ସଦା ସର୍ବଦା ଠିକ୍, ସବୁ କ୍ଷେତ୍ରରେ ଠିକ୍ ହେବ, କାହିଁକିନା 1 ବାଇ 5ରେ ଆମର ଲଘିଷ୍ଠ ଆକାର ଆମେ କରିଦେଲେ, ଅପସନ୍ରେ ବି 1 ବାଇ 5 ହିଁ ଥିବ। ଦ୍ୱିତୀୟ ରହିଲା 25%। 25% ମାନେ 25 ବାଇ 100, 25 ଟୁ 100, 25 କେ 25, 1 ବାଇ 4। କିଛି ନାହିଁ, ଖାଲି ବା 100 ଭାଗ କରିଦେବ। ବର୍ତ୍ତମାନ ଏଇଟା ଦେଖ, 17 ବାଇ 100, 17 ଗୋଟେ ମୌଳିକ ସଂଖ୍ୟା, ତାର କଟିବ, ଏଇଟା 17 ବାଇ 100 ହେଇକି ରହିବ। ଏଇଟା ହେଲା 5 ବାଇ 100। 5 5 20 50 100, 1 ବାଇ 20।
ଦେଖିପାରିଲ? ଏଇଟା ହେଲା ଶତକଡ଼ାକୁ କିପରି ଭଗ୍ନାଂଶ ପ୍ରକାଶ କରାହେଲା। ଏବେ ଆମେ ଦେଖିବା ଭଗ୍ନାଂଶକୁ କିପରି ଶତକଡ଼ାରେ ପ୍ରକାଶ କରିବା, ଠିକ୍ ତାର ଉଲ୍ଟା। ଆଚ୍ଛା, ଯଦି ଶତକଡ଼ାକୁ ଭଗ୍ନାଂଶ କରିଥିଲେ 100 ହର ନେଉଥିଲା, ତାହେଲେ ଏଠି ସହିତ କ'ଣ ହେବ? 100 ଗୁଣନ ହେବ, 1/2 ଇଣ୍ଟୁ 100, 50% ଇଣ୍ଟୁ 100, 20 84, 80% ଇଣ୍ଟୁ 100, 4 କାନେ 25। ଦେଖିଲ ନା? କିଛି ନାହିଁ। ଯଦି ଶତକଡ଼ାକୁ ଭଗ୍ନାଂଶରେ କରିବା ତାହେଲେ 100 ଭାଗ କରିବା, ଭଗ୍ନାଂଶକୁ ଶତକଡ଼ାରେ କଲେ 100 ଗୁଣନ କରିବା। ଏବେ ଆସ ଆମେ ଦେଖିବା ଯେ ଶତକଡ଼ାକୁ ଦଶମିକରେ କିପରି ପ୍ରକାଶ କରିବା। ଦେଖ, ଶତକଡ଼ାକୁ ଦଶମିକରେ ପ୍ରକାଶ କଲେ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ ନା ଭଗ୍ନାଂଶରେ ପ୍ରକାଶ କରିବାକୁ ପଡ଼ିବ। ତାପରେ ଯାଇକି ଭଗ୍ନାଂଶକୁ ଆମେ ଦଶମିକରେ ପ୍ରକାଶ କରିବ। ଆଉ ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିବା ବା ଦଶମିକକୁ ଭଗ୍ନାଂଶରେ ପ୍ରକାଶ କରିବା ଯଦି କ୍ଲିୟର ନୁହଁ, ତାହେଲେ ମୋତେ କମେଣ୍ଟ କରିକି କହିବ, ମୁଁ ତା ଉପରେ ଆଉ ଏକ ଭିଡ଼ିଓ ବନେଇକି, ସର୍ଟ ଭିଡ଼ିଓ ବନେଇକି ଆପଣମାନଙ୍କୁ ଭଲ ଭାବେ ବୁଝେଇ ଦେବି। ଆସ ଆମେ ଶତକଡ଼ାକୁ ଆମେ ଦଶମିକରେ କେମିତି ପ୍ରକାଶ କରିବା ନା, ମୁଁ କ'ଣ କହିଲି ନା ଶତକଡ଼ାରୁ ଦଶମିକରେ ପ୍ରକାଶ କରିବେ, ପ୍ରଥମେ ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବ। ଶତକଡ଼ା ଭଗ୍ନାଂଶ କରିବା ପାଇଁ ଶିଖେଇଲି ଯେ 100 ହରିଦେଲ, ବା 100 ହରିଦେଲ, ବର୍ତ୍ତମାନ 20/100 ହେଲା। ଗୋଟିଏ କଥା ହେଲା କ'ଣ ନା ସେଠି ଆମେ ମୌଳିକର ପ୍ରକାଶ କରୁଥିଲେ ବା ଲଘିଷ୍ଠ ଆକାରରେ ପ୍ରକାଶ କରୁଥିଲେ, ଏଠି କରିବ ନାହିଁ। କାହିଁକି କରିବା ନାହିଁ? କାରଣ ଶତକଡ଼ାରେ ପ୍ରକାଶ କରିବା ମାନେ ହର ନିଶ୍ଚିତ 100 ରହିବ, ହର ନିଶ୍ଚିତ 100 ରହିବ। ତାହେଲେ ହର ଯଦି 100 ରହିଲା, ତାହେଲେ ଆଖି ବୁଜି ଆମେ କ'ଣ କରିବା ନା ଡାହାଣର ଦୁଇଟା ସଂଖ୍ୟା ଛାଡ଼ିକି ଗୋଟେ ଦଶମିକ ବସେଇ ଦେଲେ 0.20 ବା ତାକୁ ଆମେ 0.2 ମଧ୍ୟ କହିପାରିବା। ଠିକ୍ ସେଇଭଳିଆ 15% କ'ଣ ହେବ ନା 15/100, ତ ଡାହାଣର ଦୁଇଟା ସଂଖ୍ୟା ଛାଡ଼ିଦେଲେ ଦଶମିକ ବସେଇଦେଲେ 0.15। 12/100, ଡାହାଣ ଦୁଇଟା ସଂଖ୍ୟା ବସାଇଦେଲେ ଦଶମିକ ଛାଡ଼ିଦେଲେ 0.12। ବୁଝିପାରିଲ ନା? ସେଇଠି ଧର ଆମେ ଆଉ ଗୋଟେ 232%, କିଛି ନାହିଁ, 232/100, 2.32। ଠିକ୍ ସେଭଳିଆ ଦଶମିକକୁ ଯଦି ଶତକଡ଼ା ପ୍ରକାଶ କରିବା କ'ଣ କରିବା? ସେଇ କ'ଣ ନା ଭଗ୍ନାଂଶକୁ ଆସିବା, ପୁଣି ଭଗ୍ନାଂଶକୁ ଶତକଡ଼ା କରିବା। ଏଇଟା ବହୁତ ଇଜି। ଏଠି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରୁଛନ୍ତି, ଲଘିଷ୍ଠ ଆକାର ଯଦି କେଉଁଠି ଭୁଲ ହେଲା ହେଇଯିବ, କିନ୍ତୁ ଏଠି ଲଘିଷ୍ଠ ପ୍ରକାଶ କରିବାର ନାହିଁ। ଦେଖ କେମିତି। ଆଚ୍ଛା, ମୁଁ କହିନି ଯେ ଦଶମିକକୁ ଯଦି ଶତକଡ଼ା ପ୍ରକାଶ କରା ନ ଶିଖିଥିବ ତାହେଲେ ମୋତେ କହିବ, ମୁଁ ଆଉଥରେ କହିଦେବି। ତଥାପି ଏଇଠି ମୁଁ କହୁଛି ଯେ ଦଶମିକକୁ ଶତକଡ଼ା ପ୍ରକାଶ କଲାବେଳେ କ'ଣ କରିବ ନା ଦଶମିକ ଉଠେଇ ଦେଇକି ଯାହା ଅଛି ସବୁ ଲେଖିଦେଲ, ବିଭକ୍ତ ଚିହ୍ନ ଦେଲ, ଦଶମିକ ପରେ ଯେତେଟା ଅଙ୍କ ଥିବ ଏକରେ ସେତେଟା ଶୂନ ବସେଇବ। ଦୁଇଟା ଅଛି ତ ଏକରେ ଦୁଇଟା ଶୂନ। ବର୍ତ୍ତମାନ କେଉଁଟାରେ ହେଇଗଲା? ଭଗ୍ନାଂଶରେ ହେଇଗଲା। ଭଗ୍ନାଂଶ ଶତକଡ଼ାରେ କରାଯାଏ କେମିତି ନା 100 ଗୁଣନ କରିକି, 100 100 କଟିଗଲା, ତାହେଲେ କେତେ ହେଲା? 12%। କେତେ ହେଲା? 12%। ସେଟା 0.05, ସବୁ ଉଠେଇଦେଲେ କେତେ ହେଲା ନା 5, 0 0 5। ଆମେ ଜାଣିଛନ୍ତି ବାଁ ପଟେ ଶୂନର ମୂଲ୍ୟ ନାହିଁ, କାରଣ ଦଶମିକ ଉଠି ସାରିଲାଣି, ତେଣୁ ଖାଲି 5 ବସିଲା। ତ 5 ଦଶମିକ ପରେ ଦୁଇଟା ଅଙ୍କ ଅଛି, ଦୁଇଟା ଶୂନ ବସିଲା। ଆମେ ଯଦି ତାକୁ ଶତକଡ଼ାରେ କରିବା 100 ଗୁଣିବା 5%, ସେଟା ହେବ 1/10 ଗୁଣନ 100, 10 ଦଶ 100, 10%। ତାହେଲେ ଏଇଟା 1.3 ମାନେ 13/10 ଗୁଣନ 100, 130 ଶତକଡ଼ା। ବୁଝିପାରିଲ? ଏଥିସହିତ ଆଜିର ଆମର ସେସନ୍କୁ ମୁଁ ଶେଷ କରିବି। ତ ଆଜିରେ କ'ଣ ଜାଣିଲେ ନା ଶତକଡ଼ାକୁ କିପରି ଭଗ୍ନାଂଶ ପ୍ରକାଶ କରିବା, ଭଗ୍ନାଂଶକୁ ଶତକଡ଼ା ପ୍ରକାଶ କରିବା, ଶତକଡ଼ାକୁ ଦଶମିକରେ, ଦଶମିକକୁ ଶତକଡ଼ାରେ। ତ ସେଇ ଉପରେ ମୁଁ ଏଇ କିଛି ମ୍ୟାଥ୍ ଲେଖିଦେଇଛି, ଆପଣମାନେ ଟିକେ ସ୍କ୍ରିନସଟ୍ ନେଇଯାଆନ୍ତୁ ବା ଖାତାରେ ନୋଟ୍ କରିନିଅନ୍ତୁ। ଏଇଟା ମୋତେ କରିକି ଦେଖେଇବେ, କେଉଁଟା ହଉ ହେଲା କେଉଁଟା ହେଲାନି ମୋତେ କମେଣ୍ଟରେ କହିବେ। ହେଲା, ଯଦି କ୍ଲାସ୍ଟା ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍ କରିବେ ଏବଂ ସେୟାର କରିବେ। Thank you for watching. ହେଲା, ଏହାର ପରବର୍ତ୍ତୀ ସେସନ୍ରେ ମୁଁ ଶତକଡ଼ା ଉପରେ ଆହୁରି କିଛି କହିବି, ଅପେକ୍ଷା କରିଥିବେ। କାଲି ପୁଣି ଏଇ ଟାଇମ୍ରେ ଆସିବ। ଧନ୍ୟବାଦ।